ଆଜ୍ଞା ହଁ, ଇଏ ହୁଅନ୍ତି ସେଇ ଠାକୁର ଯିଏ 24 କୁଦର ମହୁଡ଼ ମଣି, ଯିଏ ଡାକିଲେ ଓ କରନ୍ତି। ଆପଣମାନେ ଦେଖିପାରୁଥିବେ ଠାକୁରଙ୍କର କେତେ ମାନସିକିଆ ଭାଇ, କମ୍ ସେ କମ୍ 2000ରୁ 3000 ଭିତରେ ମାନସିକ ଭାଇ। ପ୍ରତ୍ୟେକ ବର୍ଷ ଏତିକି ଲେଖା ଭକ୍ତ ହୁଅନ୍ତି ଠାକୁରଙ୍କର। ଇଏ ଠାକୁରଙ୍କର ବର୍ଷକୁ ଥରେ ପର୍ବ ଆସେ, ଯେଉଁଟାକି ସମସ୍ତଙ୍କର ଏଇଟା ଖୁସିର ଆନନ୍ଦର ଉଲ୍ଲାସ।
ଦୋଳ ପୂର୍ଣ୍ଣିମାଠୁ 5 ଦିନ ପରେ ତ ଆମର ମେଳଣ ଆସେ, ଯେଉଁଟାକି ବ୍ରହ୍ମଗିରି ପଞ୍ଚଦୋଳ ମେଳଣ। ତ ଠାକୁର ସେଠି ବିରାଜମାନ କରନ୍ତି। ଠାକୁର ସେଠାକାର ହେଉଛନ୍ତି ସଭାପତି, ତ ଆପଣମାନେ ଜାଣିଥିବେ। ଆଉ ଠାକୁରେ ଯିବା ଅବସ୍ଥାରେ ସମସ୍ତେ ବି ଏମିତି ମାନସିକ ଭାଇ ସମସ୍ତେ ବି ଯାଆନ୍ତି ମେଳଣକୁ। ଆଉ ଆପଣ ଜାଣିଥିବେ, ସଭାପତି ତ ହେଉଛନ୍ତି ବ୍ରହ୍ମଗିରି ମେଳଣ ପଞ୍ଚଦୋଳ ପଡ଼ିଆର ଐଶାନେଶ୍ୱରେ, ଯିଏକି ଆମ 24 କୁଦର ମଉଡ଼ମଣି। ଆଉ ବହୁତ ଖାସ୍ କରିକି ବହୁତ ଭଲ ଲାଗେ କି ଠାକୁରଙ୍କର ବହୁତ ସାରା ମାନସିକା ଭାଇ ଆଉ ଭକ୍ତ ଥାଆନ୍ତି, ଯେଉଁଟାକି ଠାକୁର ଯେଉଁ ଯେଉଁ ଗାଁକୁ ଯାଆନ୍ତି ଭୋଗ ଖାଇବା ପାଇଁ ୟା ପ୍ରସାଦ ସେବନ କରିବା ପାଇଁ ଠାକୁର ଯାଆନ୍ତି, ଯେଉଁଟା ନୀତି ଥାଇ, ତ ତାଙ୍କ ସାଥିରେ ଯେତିକି ମାନସିକା ଭାଇ ପଛରେ ବୁଲୁଥାନ୍ତି, ସମସ୍ତେ ସେଇ ଗାଁକୁ ଯାଇଥାନ୍ତି। ଖାସ୍ କରିକିରି ଠାକୁରଙ୍କ ପଛରେ ଗୋଟେ ଯେତେ ବି ମାନସିକା ଭାଇ ଆଉ ଭକ୍ତ ଥାଆନ୍ତି, ତ ଠାକୁରଙ୍କ ପଛରେ ଗୋଟେ ନାରା ଲାଗିଥାଏ। ତ ସେଇଟା ମୁଁ ଆଗକୁ ଶୁଣଉଛି, ଆପଣମାନେ ଶୁଣନ୍ତୁ।
ଆସନ୍ତୁ, ତିନି ଜଣ ହିଁ କାଫି। ଅଧିକ।